ଯେଉଁମାନେ ନ୍ୟୁ କମର ହିରୋଇନ୍ ଆଜିକା ଯୁଗରେ ସବୁ ନେଇକି କରୁଛନ୍ତି, ସେମାନଙ୍କୁ ବର୍ଷ ବର୍ଷ ଘର ଭଡ଼ା ଦେଇକି ରଖିକି କମ୍ପ୍ରମାଇଜ୍ କରିକି କାମ କରୁଛନ୍ତି ବର୍ଷ ବର୍ଷ। ଏଇଟା ମୁଁ ନିଜେ ଆଖିରେ ଦେଖିଛି, ପୁରା କାନରେ ଶୁଣିଛି, ପ୍ରମାଣ ସହିତ ମୋ ପାଖରେ ଅଛି। ଘରେ ଭଡ଼ା ଦେଇକି ରଖନ୍ତି ଏ ପ୍ରଡ୍ୟୁସର ଡାଇରେକ୍ଟର ମାନେ। ୟେସ୍, କିଛିଟା ହିଷ୍ଟିରିଆଣି ପେସେଣ୍ଟ ଅଛନ୍ତି, କିଛିଟା ହିଷ୍ଟିରିଆ ପ୍ରଡ୍ୟୁସର ଅଛନ୍ତି, କିଛିଟା ହିଷ୍ଟିରିଆ ଡାଇରେକ୍ଟର ଅଛନ୍ତି, ଯାହାଦ୍ୱାରା କି ଏ କମ୍ପ୍ରମାଇଜଟା ୱାର୍ଡ଼ ଉଠୁଛି। ଯଦି ନିଆଁ ନଥାନ୍ତା, ଧୂଆଁ ବାହାରିଥାନ୍ତା। ନିଆଁ ଅଛି ବୋଲି ଧୂଆଁ ବାହାରୁଛି। କାଷ୍ଟିଂ କାଉଚ୍ ସେଇଆକୁ କୁହାଯାଏ, ଯେଉଁମାନେ ବେଡ଼୍ ସେୟାର କରନ୍ତି ରାତିରେ, ସେମାନଙ୍କୁ କାଷ୍ଟିଂ କାଉଚ୍ କୁହାଯାଏ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍, ଆପଣମାନେ ଯେଉଁ କହୁଛନ୍ତି କାଷ୍ଟିଂ କାଉଚ୍ ହେଉନି ବୋଲି, କିଏ ବହୁତ ପ୍ରକାର ବହୁତ ଜଣ ମତ ଦେଉଛନ୍ତି। କିଏ ମାନେ ଆର୍ଟିଷ୍ଟ, ପ୍ରଡ୍ୟୁସର, ଡାଇରେକ୍ଟର, ମାନେ ସ୍ୱେଚ୍ଛାସେବୀ, କିଏ ମାନେ ମହିଳା, କିଏ ଜେନେରାଲ ଲୋକମାନେ ମତ ଦେଉଛନ୍ତି। ଏଠି କାଷ୍ଟିଂ କାଉଚ୍, ଯେଉଁମାନଙ୍କ କାଷ୍ଟିଂ କାଉଚ୍ ହେଉଛି ହେଉନି, ଏମିତି ବିଭିନ୍ନ ମତ। କିନ୍ତୁ ମୋ ମତରେ ମୁଁ 15 ଇୟର୍ସ ମାନେ କ୍ୟାରିୟର ଭିତରେ ମୁଁ ନିଜେ ଲିଭେଇଛି, ଅଙ୍ଗେ ଲିଭେଇଛି, ରିଏଲାଇଜ୍ କରିଛି। ଆଉ ସେଇ ମାନେ ସେଠୁ ମୁଁ ଏପର୍ଯ୍ୟନ୍ତ ଆସିଛି। ଆଉ କାଷ୍ଟିଂ କାଉଚ୍ ଏଠି 101%, 2% ହେଉଛି।
ଆପଣଙ୍କୁ କ'ଣ ଫେସ୍?
କାଷ୍ଟିଂ କାଉଚରେ ଏଠି କାମ ଦିଅନ୍ତିନି ପ୍ରଡ୍ୟୁସର ଡାଇରେକ୍ଟର। ଆପ୍ରୋଚ୍ କ'ଣ ଡାଇରେକ୍ଟ କରିବେନି, ଇନଡାଇରେକ୍ଟ ଆପ୍ରୋଚ୍ କରନ୍ତି। ହଁ, ଏମିତି କରନ୍ତି, ଡାକନ୍ତି, ଇଏ କରନ୍ତି, ସିଏ କରନ୍ତି, ତୁମ ବଡି ଫିଟନେସ୍ ଦେଖିବୁ, ଇଏ କରିବୁ, ସିଏ କରିବୁ, ଆଉ ତୁମ ସାଇଜ୍ କେତେ, ତୁମର ଉପର ସାଇଜ୍ କେତେ, ତଳ ସାଇଜ୍ କେତେ, ମଝି ସାଇଜ୍ କେତେ, ତୁମକୁ କେଉଁ କଷ୍ଟ୍ୟୁମ୍ରେ କେଉଁଟା ଫିଟ୍ ଲାଗିବ, ଏସବୁ ନେଇକି ଆଉ SMS କରନ୍ତି। ଯେତେବେଳେ ମଦ ଭାଙ୍ଗଟା, ମଦଟା ଚଢ଼ିଯାଏ ଆଉ ଗଞ୍ଜେଇ ନିଶାଟା ଉପରକୁ ଚଢ଼ିଯାଏ, ସେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର ଏଇଟା ଉଠେ ସେମାନଙ୍କର। ସେଇଟା ହେଉଛି କାଷ୍ଟିଂ କାଉଚ୍। ୟେସ୍, କିଛିଟା ହିଷ୍ଟିରିଆଣି ପେସେଣ୍ଟ ଅଛନ୍ତି, କିଛିଟା ହିଷ୍ଟିରିଆ ପ୍ରଡ୍ୟୁସର ଅଛନ୍ତି, କିଛିଟା ହିଷ୍ଟିରିଆ ଡାଇରେକ୍ଟର ଅଛନ୍ତି, ଯାହାଦ୍ୱାରା କି ଏ କମ୍ପ୍ରମାଇଜଟା ୱାର୍ଡ଼ ଉଠୁଛି। ଯଦି ନିଆଁ ନଥାନ୍ତା, ଧୂଆଁ ବାହାରିଥାନ୍ତା। ନିଆଁ ଅଛି ବୋଲି ଧୂଆଁ ବାହାରୁଛି। କମ୍ପ୍ରମାଇଜ କିଛିଟା ଆର୍ଟିଷ୍ଟ ଆସି କରୁଛନ୍ତି ବୋଲି ପାଞ୍ଚ ଜଣ ଯଦି କରିବେ, ଆଉ ପାଞ୍ଚ ଜଣ ନ କଲେ ଢୋ। ପାଞ୍ଚ ଜଣ ନେଇକି ସିଏ ଆଉ ପାଞ୍ଚ ଜଣ ଦେଖିକି ତ ସେ ସମସ୍ତଙ୍କର ଇଚ୍ଛା, ମୁଁ ଗ୍ଲାମର ଲାଇନ୍କି ଆସିବି, ମୁଁ ଆକ୍ଟିଂ କରିବି, ମୁଁ ମୁହଁ ଦେଖେଇବି, ଆଉ ମୋତେ ଲୋକ ମାନେ ସେଲିବ୍ରିଟି କହିବେ। ସମସ୍ତଙ୍କର ଇଚ୍ଛା ନା, ଟ୍ୟାଲେଣ୍ଟ ଥାଉ ନଥାଉ। ଏଠି ଟ୍ୟାଲେଣ୍ଟ ଦେଖାଯାଏନି। ଯିଏ କମ୍ପ୍ରମାଇଜ୍ କଲା, ଯିଏ ବେଡ଼୍ ସେୟାର କଲା, ଯିଏ ରାତିରେ ତା ପାଖରେ ଶୋଇଲା, ସିଏ ହେଉଛି ଜାନି ରାତାରାତି ହିରୋଇନ୍ ହେଲା। ରାତାରାତି ନୁହେଁ ତ, ଏମିତି ଗୋଟେ ଦିନ ନୁହେଁ। ଯେଉଁମାନେ ନ୍ୟୁ କମର ହିରୋଇନ୍ ଆଜିକା ଯୁଗରେ ସବୁ ନେଇକି କରୁଛନ୍ତି, ସେମାନଙ୍କୁ ବର୍ଷ ବର୍ଷ ଘର ଭଡ଼ା ଦେଇକି ରଖିକି କମ୍ପ୍ରମାଇଜ୍ କରିକି କାମ କରୁଛନ୍ତି ବର୍ଷ ବର୍ଷ। ଏଇଟା ମୁଁ ନିଜେ ଆଖିରେ ଦେଖିଛି, ପୁରା କାନରେ ଶୁଣିଛି, ପ୍ରମାଣ ସହିତ ମୋ ପାଖରେ ଅଛି। ଘରେ ଭଡ଼ା ଦେଇକି ରଖନ୍ତି ଏ ପ୍ରଡ୍ୟୁସର ଡାଇରେକ୍ଟର ମାନେ। ଏଇଟା ବା ଯେମିତି ଘରେ ଖାଇବା ଖାଇସାରିଲା ପରେ ବାହାରେ ହୋଟେଲ ମାନଙ୍କରେ କାହିଁକି ଯାଆନ୍ତି? ଅଲଗା ଟେଷ୍ଟ ଚାଖିବା ପାଇଁ। ଏ ଟେଷ୍ଟଟା କେମିତି, ଘର ଟେଷ୍ଟଟା ତ ସବୁବେଳେ ଚାଖୁଛୁ ଘର ଖାଦ୍ୟଟା। ହଁ, ଗୋଟେ କ'ଣ ଗୋଟେ ରୋଷେଇ ହେଇଛି ଆଜି, ଚାଲ ଏଇ ହୋଟେଲରେ ଯିବା, ମସ୍ତ ଲାଗିବ। ସେଥିପାଇଁ ଟେଷ୍ଟ ଚାଖିବା ପାଇଁ, ଏଇଥିପାଇଁ।
ମାନେ କ'ଣ ହୋଟେଲ ତାଙ୍କ?
ହଁ, ୟେସ୍, ଅବଭିୟସଲି ସିଏ ଗୋଟେ ଆଇଟମ୍, ମଟନ୍, ଚିକେନ୍, ମାଛ ଝିଅ ପାଇଁ। ଝିଅମାନଙ୍କୁ କିଛିଟା ଏଠି ହେଉଛି ନ୍ୟୁ କମର ଆର୍ଟିଷ୍ଟମାନଙ୍କୁ ଏକ୍ସପୋଜ୍ କରାଯାଉଛି, ନ୍ୟୁ କମର ଆର୍ଟିଷ୍ଟମାନଙ୍କୁ ବାଧ୍ୟ କରାଯାଉଛି। ସେମାନଙ୍କ ଟ୍ୟାଲେଣ୍ଟ ଥାଇ ବି କିଛି କାମ କରୁନି। ମୁଁ ନିଜେ ରିଏଲାଇଜ୍ କରିଛି।